Poorest village in India. Can you imagine? It is in Odisha, in Nabarangpur district. Let's have a look. ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା ଭାରତର ଗରିବ ଗାଁ ବିଷୟରେ। ଭାରତର ଗରିବ ଗାଁ, ଆଜି ତା ବିଷୟରେ ଆମେ ଜାଣିବା, ତାର ଏଜୁକେସନ୍, ତାର ମେଡ଼ିକାଲ ଫ୍ୟାସିଲିଟି, ତାର ସୋର୍ସ ଅଫ୍ ଇନକମ୍। ଆଚଲା ତାର ଲୋକେସନ୍ ଦେଖିବାକୁ ଗଲେ ନବରଙ୍ଗପୁର ଜିଲ୍ଲା, ରାଜ୍ୟ ଓଡ଼ିଶା। ଆଚଲାର ଏଜୁକେସନ୍ ଦେଖିବା। ତାପରେ ଲିଟରେସି ରେଟ୍ ହେଉଛି 46% nearly, according to 2011 report. ଆଉ ସେଠି କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଅଛି ସ୍କୁଲ। ସୋର୍ସ ଅଫ୍ ଇନକମ୍ ଦେଖିବାକୁ ଗଲେ ଏଠି ଗୋଟେ ବଢ଼ିଆ ଚାଷ ହୁଏ, କେସିଉ, ଯାହାର ସାଇଣ୍ଟିଫିକ୍ ନେମ୍ ହେଉଛି ଆନାକାର୍ଡ଼ିୟମ୍ ଅକ୍ସିଡେଣ୍ଟାଲେ। ଲୋକାଲି ଲଙ୍କା ଭାଲିଆ କିମ୍ବା ଯେଉଁଠି ତଳେ କାଜୁ ଲାଗିଥାଏ, ସେଇ ଚାଷଟା ସେଠି ହୁଏ, ଯାହାର ପର କେଜି 100 ରୁପି ଥାଏ ନିୟରଲି। କିନ୍ତୁ ଏଠି ବ୍ୟବସ୍ଥା ଏମିତି ନାହିଁ। ଏଠି ପ୍ରାୟ 66%ରୁ, ଗୋଟେ ରିପୋର୍ଟରୁ ଜଣାଅଛି ଯେ ନିୟର ଏବାଉଟ୍ 300ରୁ 200 ଫ୍ୟାମିଲି ସେ ଗାଁରୁ ଅଲଗା ରାଜ୍ୟକୁ କାମ କରିବାକୁ ଯାଆନ୍ତି। ମେଡ଼ିକାଲ ଫ୍ୟାସିଲିଟି ନେକ୍ସଟ ଦେଖିବାକୁ ଗଲେ ଏଠି ଗୋଟେ ରିପୋର୍ଟରେ ଦେଖିପାରୁଥିବେ, ସିଧା ଲେଖାଯାଇଛି ଯେ ହସ୍ପିଟାଲ ହ୍ୟାଭିଂ ନୋ ଡାକ୍ତର। ଆମେ ସବୁବେଳେ ଧନୀ କିମ୍ବା ସଫଳ ବ୍ୟକ୍ତି ଉପରେ ସବୁବେଳେ ଲାଗି ରହିଥାଉ, କିନ୍ତୁ ବିଫଳ ହେଲେ ତା'ର ପରିଣାମ କ'ଣ ହେବ, ଆମେ ସେଇଟା ବେଖାତିର କରିଦେଉ। ସୋ ଆଜି ଭିଡ଼ିଓରେ ଏହା କହିବାକୁ ଚାହୁଁଛି ଯେ ଗରିବ ଗାଁ ବି ଆମ ଏଇ ଓଡ଼ିଶାରେ ଅଛି, ଭାରତର ପୁରା ଗରିବ ଗାଁ। ସୋ ତାହାକୁ ଉନ୍ନତି କରିବା ଆମର କାମ। ହାତରେ ହାତ ମିଶାଇ ବିକାଶ ପଥରେ ଯିବା, ଜରୁର ପ୍ରମାଣ କରିବା ଆମେ ବି କିଛି କରିବା। ଅଲଗା ରାଜ୍ୟ ଉପରେ ଡିପେଣ୍ଡ ହେବାନି। ଘରେ ରୁହ, ସୁରକ୍ଷିତ ରୁହ। ଜୟ ଜଗନ୍ନାଥ।